ଅନୁଷ୍ଠିତ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଘର ଶାରଦୀୟ ସମାବେଶ। ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ଉପରେ ହେଲା ଆଲୋଚନା। ସର୍ବଭାରତୀୟ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ ସଂଘ ଅନୁବନ୍ଧିତ ସଂଗଠନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଘ ବାଲେଶ୍ୱର ଆଞ୍ଚଳିକ ଶାଖାର ଶାରଦୀୟ ସମାବେଶ ସହରର ଷ୍ଟେସନ କ୍ଲବ ପରିସରରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ବିଚିତ୍ରାନନ୍ଦ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାବେଶକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଜାତୀୟକରଣ ବ୍ୟାଙ୍କ କର୍ମଚାରୀଙ୍କ ଭଳି ସମାନ କାର୍ଯ୍ୟ କରି ମଧ୍ୟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ଉଚିତ ସୁବିଧା ସୁଯୋଗ ନ ମିଳିବା ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ଏନେଇ ସଂଗଠନକୁ ସୁଦୃଢ଼ କରିବା ସହ ନିଜର ହକ୍ ଆଦାୟ ପାଇଁ ପ୍ରସ୍ତୁତ ରହିବାକୁ ଶ୍ରୀ ତ୍ରିପାଠୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ବଞ୍ଚିବା ପାଇଁ ଖାଇବା ଦରକାର, ସେମିତି ରହିବା ପାଇଁ ଗୋଟେ ସଂଗଠନ ଦରକାର ଏବଂ ସଂଗଠିତ ଲୋକମାନେ ଭଲରେ ରହନ୍ତି। Purpose of our union is to get united to work under a better roof for a better purpose. ଆମେ ଯେଉଁମାନେ ସବୁ ରିଟାୟାରମେଣ୍ଟ କରିସାରିଲେଣି, ଆମେ ଯଦି କିଛି ଦାବି ଆମର ହାସଲ କରିବା ପାଇଁ ଚାହିଁବା, ଆମକୁ ସଂଗଠିତ ହେବାକୁ ପଡ଼ିବ ଏବଂ ସଂଗଠନର ସବୁଠୁ ବଡ଼ ଅର୍ଗାନାଇଜେସନ ହେଉଛି AIRBA, ଯେ ଆମକୁ ସାହାରା ଦେଇଛି ଏବଂ ଗ୍ରାମ ଉନ୍ନୟନ ପାଇଁ ଯଦି ପ୍ରକୃତିରେ କେଉଁ ଅର୍ଗାନାଇଜେସନ କାମ କରିଥାଏ, that is AIRBA। ତା ବିକଳ୍ପ କିଛି ନାହିଁ। ବସନ୍ତ ବାବୁ ବହୁତ ଜିନିଷ ଆମକୁ କହିଛନ୍ତି, ଆପଣମାନଙ୍କୁ କହିଛନ୍ତି, ମୁଁ ଆଉ ସେ ବିଷୟ ଦୋହରାଉ ନାହିଁ। କିନ୍ତୁ ଆମେ ଯେଉଁ ମିଟିଂ କରୁଛେ, ଜୋନାଲ ମିଟିଂଟା ପର୍ପଜ ହେଉଛି ଆମର ମେମ୍ବରସିପ୍ ବଢ଼େଇବା। ଆମର ନମ୍ବର ଅଫ ମେମ୍ବର୍ସ 354, 354। ଆମେ ଶୂନରୁ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ 354ରେ ପହଞ୍ଚିଛୁ ଏବଂ କୋଉଠି ପହଞ୍ଚିବ ଶେଷ କିଛି ନାହିଁ ଆଜ୍ଞା।
ଉପସଭାପତି ଅଜିତ କୁମାର ପଟ୍ଟନାୟକ, ରବୀନ୍ଦ୍ର ପ୍ରଧାନ, ବସନ୍ତ ଦାସ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ସାଂଗଠନିକ କାର୍ଯ୍ୟ ଆଗେଇ ନେବା ସାଙ୍ଗକୁ ଦାବି ହାସଲର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ସଭାପତି ସ୍ୱରୂପ କୁମାର ବାସା ଏଥିରେ ସଭାପତିତ୍ୱ କରିବା ସହିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରତି ହୋଇ ଚାଲିଥିବା ଅବହେଳାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ପୂର୍ବରୁ ବହୁବାର ସରକାରଙ୍କ ସହ ଆଲୋଚନା ହୋଇଥିଲେ ବି ଅଦ୍ୟାବଧି କୌଣସି ନିର୍ଯାସ ବାହାରି ନଥିବା ସେ କହିଥିଲେ। ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ସହିତ ଆନ୍ଦୋଳନମୁଖୀ ହେବା ପାଇଁ ଶ୍ରୀ ବାସା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମେ ଏମିତି ଆମର 13ଟି ଜିଲ୍ଲା ଅଛି, 13ଟି ଜିଲ୍ଲାର ସବୁ ଜିଲ୍ଲାରେ ଆମେ ଗୋଟେ ଏମିତି ମିଟିଂଟେ ଚାଲିଛି। ଆମର ଯେଉଁ ରିଟାୟାର୍ଡ ଭାଇମାନଙ୍କର ପେନସନରେ ଯେଉଁ ତାରତମ୍ୟ ଅଛି, ଯେଉଁ ପେନସନର କିଛି ଭତ୍ତା ଆମେ ପାଇପାରିନୁ, କିଛି ଜିନିଷ ରହିଛି ଆପଣଙ୍କର CCA ଆଉ ଅନ୍ୟାନ୍ୟ ଦାବି ଯେଉଁ ଥିଲା ସେଗୁଡ଼ା ମଧ୍ୟ ପାଇପାରିନୁ, ସେଥିପାଇଁ ଆମର ଜାରି ରହିଛି। ଆମେ ସରକାରଙ୍କ ଯେଉଁ ନୀତି କରୁଛନ୍ତି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଦରକାର ପଡ଼ିଲେ ରାଜ୍ୟରେ ବା ନାବାର୍ଡ ଅଫିସ ବା RBI ଆଗରେ ମଧ୍ୟ ଆମେ ଧାରଣା ଦେବୁ। କିନ୍ତୁ ଆମର ଯେଉଁ ରିଟାୟାର୍ଡ ଭାଇମାନଙ୍କର ଯେଉଁ ଦାବି ରହିଛି, ଯେଉଁଟା ମାନେ ଅନ୍ୟ ବ୍ୟାଙ୍କରେ ସବୁ ପାଉଛନ୍ତି, ଆମେ ପାଇପାରୁନୁ, ତା ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ତେଣୁ ନିକଟ ଭବିଷ୍ୟତରେ ଆମେ ନିହାତି ସରକାର ପାଖରେ ଆମେ ରହିବୁ, ସରକାର ପାଖରେ ଦାବି ରଖିବୁ, ଦରକାର ପଡ଼ିଲେ ଆମ ନିଜ ବ୍ୟାଙ୍କ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଦାବି ରଖିବୁ। ଏ ବିଷୟରେ ଆମେ ବହୁତ ଗୁଡ଼ିଏ ମଧ୍ୟ ଆମେ ଚିଠି କରିଛୁ, ସରକାରଙ୍କୁ କରିଛୁ। ଆମ ଗ୍ରାମ୍ୟ ବ୍ୟାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସର୍ବୋଚ୍ଚ ଅଧିକାରୀ, ତାଙ୍କ କତିରେ ଆମ ଦାବି ରଖିଛୁ। ଆମେ ଭାବୁଛୁ ଡେଫିନେଟଲି ଆମେ ଆମର କାର୍ଯ୍ୟ ହାସଲ କରିବୁ।
ଅମର କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ ପାଣିଗ୍ରାହୀ, ଧୀରୁ ପାଣି, ଅତନୁ ଫୌଜଦାର, ନାରାୟଣ ଚନ୍ଦ୍ର ନାୟକ, ଉତ୍ତମ ଚାନ୍ଦ, ନଗେନ୍ଦ୍ର ପରିଡ଼ା, ସୁଜୟ କୁମାର ପଣ୍ଡା, ବିପିନ ବିହାରୀ ଦାସ, ମନୋଜ କୁମାର ଦାସ, ରଞ୍ଜନ ପରିଡ଼ା, ହୃଷିକେଶ ପୃଷ୍ଟି, ମନୋରଞ୍ଜନ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।